ଆଜି ଜାତୀୟ କ୍ରୀଡ଼ା ଦିବସ। ତେବେ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି କେତେ ସୁଦୃଢ଼, କୋରାପୁଟ ସହରରେ ଥିବା ପୁରୁଣା ହକି ପଡ଼ିଆକୁ ଦେଖିଲେ ଆପଣ ବେଶ ବୁଝିପାରିବେ। ଜବତ ଗାଡ଼ିରେ ଭର୍ତ୍ତି ହକି ଗ୍ରାଉଣ୍ଡ, ଯେଉଁ ପଡ଼ିଆ ଅନେକ କ୍ରୀଡ଼ାବିତ୍ ସୃଷ୍ଟି କରିଥିଲା, ତାହା ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୋଲିସ ବିଭାଗ ପକ୍ଷରୁ ଜବତ ଗଞ୍ଜେଇ ଗାଡ଼ି ଏବଂ ଅନ୍ୟାନ୍ୟ ବହୁ ଭଙ୍ଗାଦଦରା ଯାନବାହନ ପାହାଡ଼ ଭଳି ଗଦା ହୋଇ ପଡ଼ି ରହିଛି। ଖାଲି ସେତିକି ନୁହେଁ, ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ କଳାକୁଞ୍ଜର ବିଭିନ୍ନ ସାମଗ୍ରୀ ଏଠାରେ ଖତ ଖାଉଛି। ସେହିପରି କୋରାପୁଟର ଏକମାତ୍ର ଷ୍ଟାଡିୟମରେ ବର୍ଷ ବର୍ଷ ଧରି ଝୁଲୁଛି ତାଲା। କ୍ରୀଡ଼ାବିତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଷ୍ଟାଡିୟମକୁ ସୁନ୍ଦର ଭାବରେ ସଜାଇ ରଖାଯାଇଥିଲେ ମଧ୍ୟ ପ୍ରବେଶ ଫି 5 ଟଙ୍କା ରଖାଯାଇଥିବା ଯୋଗୁଁ ଅନେକ ସେଠାକୁ ଯାଉନାହାନ୍ତି। ଖେଳ ପଡ଼ିଆ ଅଭାବକୁ ନେଇ କ୍ରୀଡ଼ାବିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ନେଇ କ୍ରୀଡ଼ା ବିଭାଗ କି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ପିଲା ତ ଖେଳିବାକୁ କୋରାପୁଟରେ ବିଲକୁଲ ସୁଯୋଗ ପାଉନାହାନ୍ତି। ମାନେ ଷ୍ଟାଡ଼ିୟମଟାକୁ ଏମିତି ବନ୍ଦ କରାଗଲେ, ତାକୁ ମନ୍ଥଲି ଫିସ୍ କଲେ, ମାନେ ସରକାରର ଏତେ ପଇସା ଖର୍ଚ୍ଚ ହେଲା ଷ୍ଟାଡ଼ିୟମ ପିଛାରେ, ମାନେ କୋଟି କୋଟି ଟଙ୍କା ହେଲା। ମୁଁ ଦେଖୁଛି କୋରାପୁଟରେ ମାନେ ଗୋଟେ 20 ବର୍ଷ ହେବ ଦେଖୁଛି, ଟଙ୍କା ଆସୁଛି, ଟଙ୍କା ଖର୍ଚ୍ଚନ୍ତି, କୌଣସି ଷ୍ଟାଡ଼ିୟମରେ ଖେଳିବାକୁ ସୁଯୋଗ ନାହିଁ।
ନାଇଁ, କୋରାପୁଟରେ ବହୁତ ଗ୍ରାଉଣ୍ଡ ଅଛି, କିନ୍ତୁ ସେ ଗ୍ରାଉଣ୍ଡ ଗୁଡ଼ିକ ଅନ୍ୟ ସଂସ୍ଥାମାନେ ତା ଉପରେ କବ୍ଜା କରିକି ରଖିଛନ୍ତି। ଯେଉଁ ଗ୍ରାଉଣ୍ଡ ବି ଅଛି, ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଯେଉଁଟା 23 ଏକର ଜମି ଥିଲା ଯେଉଁ ଗ୍ରାଉଣ୍ଡରେ, ସେଥିରୁ 11 ଏକର ଦିଆହେଇଛି ଆମର ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସକୁ, ଯେଉଁଠିକି ସ୍ପୋର୍ଟସ ହଷ୍ଟେଲ ଚାଲିଛି ଏବଂ ଗ୍ରାଉଣ୍ଡ ମଧ୍ୟ ତିଆରି ହେଇଛି। ତେଣୁ ସେଠି ଯେଉଁମାନେ ଖେଳିବେ, ସେମାନେ ପ୍ରଫେସନାଲ ପ୍ଲେୟାର ଖେଳିବେ, ଯେଉଁମାନେ କି କିଛି ପଇସା ଦେଇକରି ସେମାନେ ଖେଳିବେ, ସେଟା ଠିକ୍ ଅଛି। ଫ୍ୟାସିଲିଟିଜ୍ ମଧ୍ୟ ସେଇଭଳିଆ ମିଳିବା ଦରକାର, ପଇସା ଦେଇକି ପିଲାମାନେ ଖେଳିବେ। କିନ୍ତୁ ସାଧାରଣ ପିଲା ଯେଉଁମାନେ ପ୍ରଥମେ ଆସିବେ, ଖେଳିବେ, ଖେଳ ଶିଖିବେ, ସେମାନଙ୍କ ପାଇଁ କୌଣସି ଗ୍ରାଉଣ୍ଡ ନାହିଁ।